ପବିତ୍ର ହୋଲି ଉତ୍ସବ ନିମନ୍ତେ ରାଜଗାଙ୍ଗପୁର ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ କ୍ରାନ୍ତି ଓଡ଼ିଶା ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳର ବିଭିନ୍ନ ୱାର୍ଡ ଓ ପଡ଼ାଠାରେ ପବିତ୍ର ରଙ୍ଗର ମିଳନ ପର୍ବ ହୋଲି ଉପଲକ୍ଷେ ଗତକାଲି ହୋଲିକା ଦହନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହି ପରିପ୍ରେକ୍ଷୀରେ ମାରବାଡ଼ି ଯୁବା ମଞ୍ଚ, ମାରବାଡ଼ି ସମାଜ ପକ୍ଷରୁ ସର୍ବପୁରାତନ ଶୀତଳା ମନ୍ଦିର ଛକଠାରେ ବଡ଼ ଧୁମଧାମରେ ହୋଲି ଦହନ ସହ ଏକ ଅପରକୁ ରଙ୍ଗ ଲଗାଇ ଉତ୍ସବକୁ ସ୍ୱାଗତ କରିଥିଲେ। ସେହିପରି ରାଜଗାଙ୍ଗପୁରର ବିଭିନ୍ନ ୱାର୍ଡ, ଓସିଏଲ୍ କଲୋନୀ ପରିସରରେ, ରାଣୀବନ୍ଧ ନ୍ୟୁ କଲୋନୀଠାରେ ମଧ୍ୟ ଅନୁରୂପ ହୋଲିକା ଦହନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା ଏବଂ ଏକ ଅପରକୁ ରଙ୍ଗ ଲଗାଇ ରଙ୍ଗର ପର୍ବ ହୋଲି ଉତ୍ସବକୁ ସ୍ୱାଗତ ଓ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ଏହି ପବିତ୍ର ରଙ୍ଗ ପର୍ବରେ ଅନେକ ରଙ୍ଗମିଶା ଲୋକ ଆପଣ ରାସ୍ତାଘାଟ, ଘରଦ୍ୱାର ନିକଟରେ ପାଇବେ। ଯେଉଁମାନଙ୍କ ରଙ୍ଗ ଖେଳିବାର ଇଚ୍ଛା ନାହିଁ ବା ରଙ୍ଗ ଲଗାଇବାର ଅନିଚ୍ଛା ପ୍ରକାଶ କରିବେ, ତାଙ୍କୁ ଆପଣ ବାଧ୍ୟ କରିବେ ନାହିଁ ଏବଂ ଶାନ୍ତି ଶୃଙ୍ଖଳା ସହ ଭାଇଚାରାର ରଙ୍ଗ ପର୍ବ ହୋଲି ଉତ୍ସବ ଆନନ୍ଦ ଓ ଉଲ୍ଲାସ ସହ ପାଳନ କରିବେ ଏବଂ ପ୍ରଶାସନକୁ ସମସ୍ତ ପ୍ରକାର ସମସ୍ତ କ୍ଷେତ୍ରରେ ସହଯୋଗ କରିବା ଆପଣଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।